ଦେଖନ୍ତୁ, ଏଇଟା ଗୋଟେ ହେଉଛି ଗୁଆକାତି, ଛୋଟ ଗୁଆକାତି। ଏଥିରେ ଗୁଆ କଟା ହୁଏ। ତ ଏଇଟା ଦେଖନ୍ତୁ, ଏ ରିପିଟ୍ଟା ଏଥିରୁ କଟିଯାଇଛି, ଗୋଟେ ପଟେ ଅଛି ଆଉ ଗୋଟେ ପଟେ ନାହିଁ। କଟିଯାଇଛି ରିପିଟ୍ଟା ମଝିରୁ, ଏଇଟା ବାହାରି ଯାଇଛି। ତ ଏ ଯେଉଁ ଭଙ୍ଗା ରିପିଟ୍ଟା ରହିଯାଇଛି ଖଣ୍ଡେ, ଏଇଟାକୁ ବାହାର କରିବା। ଏଇ ଲୁହା କଣ୍ଟା ବ୍ୟବହାର କରିକି ତାକୁ ଠିକ୍ କରିବା। ଦେଖନ୍ତୁ କେମିତି କରିବା। ପ୍ରଥମତଃ ଏ ଭଙ୍ଗା ରିପିଟ୍ଟା ଯେଉଁ ରହିଯାଇଛି ଖଣ୍ଡେ, ଏଇଟାକୁ ବାହାର କରିବା। ଏଥିରେ ଏ ରିପିଟ୍ଟାକୁ ବାହାର କରିବାକୁ ହେଲେ ଏଠି ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍ ଜାଗାରେ ରଖିବି। ତାପରେ ଲୁହା କଣ୍ଟାଟା ଏଠି ଲଗେଇକି ଏମିତି ବାଡ଼େଇ ଦେବି, ସେପଟକୁ ବାହାରିଯିବ। ମାର୍ତୁଲରେ ବାଡ଼େଇ ଦେବି। ବାହାରିଗଲା, ଦେଖନ୍ତୁ ବାହାରିଗଲା। ଏପଟା ରିପିଟ୍ଟା ବାହାରିଗଲା। ଏଠି ଯେଉଁ ଭଙ୍ଗା ରିପିଟ୍ଟା ଥିଲା ବାହାରିଗଲା। ଏବେ ଦେଖନ୍ତୁ, ଏମିତି ତାକୁ ଲଗେଇବା। ଏଟା ହୋଲ୍କୁ ଆଇଲା ହାରି, ଏ ହୋଲ୍ରେ ଥ୍ରେଡ଼୍ରେ ପଡ଼ିଗଲା। ଏବେ ଲୁହା କଣ୍ଟାଟା ଯେଉଁ ନେଇଥିଲି, ଏଇଟା ଏମିତି ଗୋଟେ ପଟରେ ପୁରା ଗଳେଇ ଫୁଟେଇଦେବା ସେପଟକୁ। ତ ଏତିକି ଯିବ, ଆଉ ଅଧିକ ଯିବନି। ଏ ଜାମ୍ ହେଇଗଲା। ଏ ଦୁଇ ସାଇଡ଼ରୁ କାଟିଦେବା, ଟିକେ ଟିକେ ବଡ଼ ରଖିକି କାଟିଦେବା। ଟିକେ ବଡ଼ ରଖିକି ମୁଁ କାଟିଦେଉଛି। କାଟିଦେଇଛି। ତାପରେ ଏପଟ ସାଇଡ଼ଟା କାଟିବା। ଏପଟ ସାଇଡ଼ଟା ଯେମିତି, ଏପଟ ସାଇଡ଼ ଯେମିତି ଟିକେ ବଡ଼ ରଖି କାଟିଛି, ଏପଟ ସାଇଡ଼ଟା ସେମିତି ଟିକେ ବଡ଼ ରଖି କାଟିବି। ଏଇଟା ପୁରା ମୂଳରୁ କାଟିବାନି, ଟିକେ ଟିକେ ଛଡ଼େଇକି ଏଇଟା କାଟିବି। ଦେଖନ୍ତୁ, ଟିକେ ଟିକେ ବଡ଼ ରଖିଛି ମୁଁ ଦୁଇ ପଟ ଯାକ। ଏବେ ଆକୁ ଦୁଇ ପଟୁ ବାଡ଼େଇକି, ଏପଟୁ ଦୁଇ ପଟୁ ବାଡ଼େଇକି ଚେପା କରିଦେବା, ଯେମିତିକି ଆଉ କେଉଁଠୁ ବାହାରିବନି। ତଳେ ଗୋଟେ ଲୁହା ରଖିଦେବେ, ତାପରେ ବାଡ଼େଇବେ। ବାଡ଼େଇ ପୁରା ପ୍ଲେନ୍ ଚେପା କରିଦେଇଛି ତାକୁ, ଯେମିତିକି ଆଉ କେଉଁପଟକୁ ବାହାରିବନି। ଦେଖନ୍ତୁ, ଇଏ ହେଇଗଲା, ପୁରା ରେଡ଼ି ହେଇଗଲା। ତ ଗୁଆ କାଟିବା ପାଇଁ ରେଡ଼ି। ଇଏ ବାହାରିବନି। ଇଏ ବାହାରିବନି, ଇଏ ପୁରା ରେଡ଼ି ହେଇଗଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ,